ଆମେ ଫୋନ ଗୀତ ଶୁଣି ଶୁଣି ଯିବୁ ର। କୁଆଡ଼େ ଗଲା?
ପଇସା ଆଦାୟ କରୁଛନ୍ତି।
କ'ଣ ମନେ ପଡ଼ିଲାନି?
ରାତିରେ ଟିକେ ମେସେଜ କରିଦେଇଥାନ୍ତୁ। ମୋର ଜମା ମନେ ନାହିଁ ଚଷମା କଥା।
ଚଷମା।
ହଁ ପିଲା।
ଛାଡ଼େ, ଆଉ ତ ଆସିବୁ ତ ଏଇ ମାସ ଆସିବୁ।
କେମିତି ଜଳଉଛୁ ଆଗକୁ ଭିତରେ ଅଛି, ଥୁଆ ହେଇଛି, ମୁଁ ଦେଖିଛି ନା।
ହାଇ ଫ୍ରେଣ୍ଡସ୍।
ଏଇଠି କହ।
ଶ୍ରୀନୁ, ହାଇ କରିଦେ।
ଷ୍ଟୋର ଘରେ।
ହାଇ ଫ୍ରେଣ୍ଡସ୍।
ହଁ, ମୁଁ
ଆସ ଏଠିକି ଡଡୁ, ଆସ, ଆସୁନ। ନମସ୍କାର, ଜୟ ଜଗନ୍ନାଥ।
ନାଇଁ, ଖାଲି କିରୋସିନ ଶିଶିଟା ମୋର ଥୁଆ ହେଇଥିଲା।
ଆଜିର ଭ୍ଲଗଟି ଏଇଠି ଷ୍ଟାର୍ଟ ହେଉଛି। ଆମେ ଆଜି ବାହାରିଛୁ ଟିକେ ଭୁବନେଶ୍ୱର।
ଯାଉନ ଷ୍ଟୋର ଘରକୁ, ଦେଖିବ ଏଇଠି।
କରିବ।
ଜାଗା।
ମୁଁ ଡଡୁ, ଗୁଡ୍ ମର୍ଣ୍ଣିଂ।
ବଡ଼।
ଗୁଡ୍ ମର୍ଣ୍ଣିଂ କହୁନ।
ମର୍ଣ୍ଣିଂ କରୁନୁ, ଗୁଡ୍ ମର୍ଣ୍ଣିଂ।
ସକାଳ 6ଟା, 6:30ରେ ଆମେ ବାହାରିକି ଆସିଲୁଣି। ଆମେ ଯାଉଛୁ ଭୁବନେଶ୍ୱର। ଶ୍ରୀନୁ, କୁଆଡ଼େ ଯାଉଛେ?
ଥୋଇଥିଲି ମୁଁ।
ଶ୍ରୀନୁ, କୁଆଡ଼େ ଯାଉଛେ?
କାଲି ଥୁଆ ହେଇଥିଲା।
ଶ୍ରୀନୁ ତ ନିଦରୁ ଉଠିକି ବାହାରିକି ମୁହଁ ଧୋଇକି ପଳେଇ ଆସିଛି। ଶୋଇକି ଉଠିଲା ତ ତାକୁ ଧରିକି ପଳେଇ ଆସିଛୁ। ସେ ଗଲେ ସେଠି ଖାଇବ। ଭୁବନେଶ୍ୱରରେ ଆମେ ମାଇଁଙ୍କ ଘରକୁ ଯାଉଛୁ। ଆଉ ଏବେ ଅଳ୍ପ ବାଟ ଜଷ୍ଟ ଅଂଶୁପା କ୍ରସ୍ କରିକି ଆସିଛୁ। ଜାତମୁଣ୍ଡିଆ କ୍ରସ୍ କରିସାରିଲୁଣି। ଏବେ ଯାଉଛୁ। ଗଲେ ସେଠି ପହଞ୍ଚିଲେ ମୁଁ ପୁଣି ଥରେ ଆପଣଙ୍କ ସାଙ୍ଗରେ କଥା ହେବି। ଗରମ ଗରମ ବରା ଆଳୁଚପ ଟିକେ ଜଳଖିଆ ଖିଆ ହେଉଛି।
ଆଉ ଗୋଟେ ଖାଉନ।
ପୁରା ଫଟୋ ଉଠଉଛି। ପୁରା ଫ୍ରେଶ୍ ପରିବା କିଣା ହେଉଛି। ଆମ ବୋଉ ଆଉ ଇଏ ବୁଢ଼ା ମଉସାଙ୍କଠୁ ପୁରା କିଣୁଛନ୍ତି ସବୁ ପନିପରିବା, ପୋଟଳ, ବାଇଗଣ। ବ୍ୟାଗ୍ ନାହିଁ କିଛି। କାର ଏଇଠି ରହିଛି। ଆଉ ରାସ୍ତା ତ ଏଠି ବହୁତ ବଢ଼ିଆ ପବନ ହେଉଛି। ଏପଟେ ନଦୀଟା ଯେ କର। ହାଏ ଫ୍ରେଣ୍ଡସ୍, ଆମେ ଯାଉଛୁ ବୁଲି କାରରେ ଡଡୁ ଦିଦି ସାଙ୍ଗରେ। ଆଉ କିଏ କିଏ ଯାଉଛୁ ଆମେ? ମା ଆଉ ବାବା, ମାମା, ଆଉ କିଏ? ବାପା, ଆପା, ଡଡୁ ଦିଦି।
ଯା, ଯା, ଯା।
ଦି ଜଣ ଯାକର ଚପଲ ଜୋତା ଅଛି। ପରିବା କିଣା ସରିଲେ ଆମେ ଯିବୁ। ଆଉ ଟିକେ ରହିଛୁ। ଆମ ବୋଉ ଏଠି କିଣା କିଣି କରୁଛନ୍ତି। ଗୁଆଁର, ପୋଟଳ, ବାଇଗଣ ଏସବୁ ଆଣିଲେ।
ଖୋଲି ଦଉନି।
ଏଇଟା କଣ ଖୋଲି ଆସିଛି ମତେ? ସୂର୍ଯ୍ୟକିରଣ ପଶି ପାରୁନି। ବଢିଆ ଛାଇ ଛାଇକି ଥଣ୍ଡା ପବନ ଖାଲି ଆଡୁଛି। ସବୁଠି ପନିପରିବା ଚାଷ କରିଛନ୍ତି ନା?
ଏପଟେ ଖାଲି ଚାଷ ହେଇଥିବ ସବୁ।
ନଦୀ କୂଳରୁ ବଢିଆ ଲାଗୁଛି ଏଠି, ଥଣ୍ଡା ଥଣ୍ଡା। ଏଠି ନଦୀଟା ଦେଖାଯାଉଛି।
ସେଇ ଦେଖାଯାଉଛି। ନିଦ ଲାଗିଲାଣି।
ଶୋଇପଡ଼। ଏଗୁଡ଼ା ପୋଟଳ ଗଛ ବୋଧେ, ଏ ଯୋଉଟା ମାଡ଼ିଛି।
ପୋଟଳଟା।
ପୋଟଳଟା ଲତା ମାଡ଼ିଯିବ। ମୋ ବୋଉ ଲଗେଇଥିଲା ତାଙ୍କ ବାରିପଟେ, ଆମେ ଥରେ ଯାଇନଥିଲେ, ପୋଟଳ ତୋଳିକି ଆଣିକି।
କେଡେ କେଡେ ଆମ୍ବ ଗଛ ଦେଖୁନ।
ଟିକେ ଆମ୍ବ ଗଛ ଅଛି।
ଝାମ୍ପି ପୁରା ହେଇକି ଅଛି।
ଅଡ଼ଶପୁରରେ ଥିଲାବେଳେ ବୋଉ ସବୁ ଲଗାଏ ବାରିପଟେ, ପୋଟଳ, ବାଇଗଣ ସବୁ ତୋଳିକି ଆମେ ଆଣୁ। ମାଇଁ ଥରେ ଯାଇଥିଲେ, ଆମେ ଥରେ ଯାଇଥିଲୁ।
ଏବେ ଆମେ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ ଏଇଟା। ଆଉ ଅଳ୍ପ ବାଟ ରହିଲା ତାଙ୍କ ଘର।
ଆଜି କୋଉଠି ଶୋଇବା ସବୁ?
ନାଇଁ, ଏଇଟା ନୁହଁ, ଏଇଠି ବୁଲେଇକି ଆଉ ଗୋଟେ ଏଠି ବୁଲାଣି।
ଏବେ ମାମୁଁଙ୍କ ଘର ପୁରା ପାଖାପାଖି ହେଇଗଲାଣି। ଅଳ୍ପ ବାଟ ଜଷ୍ଟ, ଆଉ ଟିକେ 100 ମିଟର ନା 200 ମିଟର ପାଖାପାଖି ଅଛି। ଆମେ ଏବେ ସବୁ ଓହ୍ଲେଇକି ଗାଡ଼ିରୁ ତାପରେ ଜିନିଷପତ୍ର ସେଠୁ ନେଇକି ସବୁ ଯିବୁ ଉପରକୁ।
Right side, right side.
ଆସିକି ରହିଲେଣି ପୁରା। ଗୋପାଳ କା କାର ଧରୁଛନ୍ତି।
ଆମ ଭଳିଆ ଦାମିକା ଗାଡ଼ିଟେ ଆଉ।
ଏଇଟା ତ
ଏବେ ଆସି ଆମେ ପହଞ୍ଚିଗଲୁ ମାମୁଁ ଘର ଗେଟ୍ ତଳେ ତାଙ୍କର। ଏଠି କାରଟା ଆମର ପାର୍କିଂ ହେବ।
ପିନ୍ଧିଲୁ?
ଆଗରେ ଯୋଉଠି ଏଇଠି ଗାଡ଼ି ଧୋଉଛନ୍ତି ଜଣେ ଏଇଠି।
ପହଞ୍ଚିଗଲୁ। ଏଇଟା ହେଉଛି ମାମୁଁ ଘର ବିଲ୍ଡିଂ। କୋଉଠି ମାଇଁ କଣ ବ୍ୟାଗ ପକଉଛ? ଆମେ କଣ ନବୁ? ଲିଫ୍ଟ ତମର ଏଇଥିରେ ସବୁ ଜିନିଷ ଦବୁ। ଏଇ ବ୍ୟାଗରେ ସବୁ ଜିନିଷ ଦିଅ। ମୁଁ ହେଲେ ଚାଲ ଚାଲ, ଲିଫ୍ଟ ଚାଲିଛି। ମାଇଁ ଉପରେ ଲିଫ୍ଟ। ଶ୍ରୀନୁ, ତ ବ୍ୟାଗରେ ବସିକି ପଳେଇବୁ ଉପରକୁ। ଶ୍ରୀନୁ, ଆଉ ପାହାଚ ଚଢିବାକୁ ପଡ଼ିବନି।
ନଉନୁ, ନେଲେ ମୁଁ କଣ ଚାବିକି ଧରିଛି? ଭିଡୁନି, ଓଜନିଆ ପଡୁଛି ଯେ।
ଚାଲ ଶ୍ରୀନୁ, ଚାଲେ। ମୋ ଭ୍ୟାନିଟା ତ ରହିଲା। ମୁଁ ବ୍ୟାଗଟା ଧରିଛି, ବଡ଼ ବ୍ୟାଗଟେ। ସମସ୍ତେ ନେଇକି ଚାଲିଲୁ। ବାବାରେ, ଅମୃତଭଣ୍ଡାଟା ସବୁଠୁ ଅଧିକ ଓଜନ ତାଙ୍କର। ଖାଲି ଅମୃତଭଣ୍ଡା ତରକାରୀ କରିବେ। ଆଉ ଏତେ କିଏ ସବୁ ଜାଗା କେମିତି ଧରିକି ଆଇଲ? ସେ ଏତେ ଖାଇବେନି ଯଦି ନଷ୍ଟ ଯୋଉ ଇଏ ଜରିରେ ପାନଟା ଛାଡ଼ି ଦେଇକି ଆସି। ତାଙ୍କ ଗେଟ୍ ଖୋଲ, ସେ ଦି ଜଣ ଯାକ ଯାଇପାରୁନାହାନ୍ତି। ଏଠି ବଢ଼ିଆ ଗାର୍ଡେନ କରିଦେଇଛନ୍ତି ତାଙ୍କର। ନା, ବଳିଆ ଆସିବେନି। ଚାଲ ଶ୍ରୀନୁ, ଚାଲ। ଚାଲ ଉପରକୁ, ଉପରକୁ ପାହାଚ ଚାଲ। ହାଡ଼ କୁଆଡ଼େ ଶ୍ରୀନୁ? ହେଇ ହାଡ଼, ଉପରକୁ ଚାଲ। ସେଠି ଯାଇକି ଚପଲ ଥୋଉଛି। ଚାଲ ଚାଲ। କୋଉଠି ତମେ ଧର, କାଖେଇକି ନେଇଯିବ। କାଖଉନ, ଆଉ ବ୍ୟାଗଟା ଧରିବ। ଶ୍ରୀନୁ, କାଖ ନା, ଧର। କୋଉଠି ଦେଖିବ? ମୁଁ କେଡ଼େ ବଡ଼ ବ୍ୟାଗ, ପରିବା ବ୍ୟାଗ ଧରିଛି। କିଏ ନେବେ? ଆଉ ବୋଉ ପଡ଼ିଯିବ ଦେଖିକି। ଡାକକ ସୋନୁ, ଆମେ ନେଇକି ଯାଇସାରିଲେ ଆସିବ। ଥୋଇଦିଅ ଏଠି। କେକ୍ଟା ଓ ମିଉସଟା। ଓହୋ, ସମସ୍ତେ ହାଲିଆ ହେଇଗଲେଣି ସିଢ଼ି ଚଢ଼ିକି। ତିନି ମହଲା ଉପରେ ତାଙ୍କ ଘର, ପାହାଚ ଚଢ଼ିକି ବାବାରେ ହାଲିଆ। ସେଠି ଲିଫ୍ଟ ଅଭ୍ୟାସ ଥିଲା ତ ଆପାର୍ଟମେଣ୍ଟରେ ରହୁଥିଲା ବେଳେ। ବାବାରେ, ଗୋଟେ ରେଲିଂ ହେଇଯାଇଛି ନା? ଆରଥରକ ଆସିଲା ବେଳକୁ ରେଲିଂ ନଥିଲା। ବାବାରେ, ଆଙ୍କ ତ ଅଳିଆ କରିଦେଇଥିବେ ପୁରା। ଆଉ ବାବାରେ, କାଳୁ ଶୋଇଛି। କୁକୁର ଅଛି ତାଙ୍କର। କୁଆ ଗଲା ଦେଖ, କୋଉଠି ଶୋଇଛି, ଭୋକୁଛି। ଭଲ ଚାଲ। ତାହେଲେ ସେ କେକ୍ ଦେଖି ଖାଇବ ବୋଲି କହୁଛି ବୋଧେ। ମୁଣ୍ଡିଆ ମାରୁଛି। ତା ଦେହ ଭଲ ନାହିଁ। ସେ ଆସିଥାନ୍ତା କହୁଥିଲା ଯେ ତା ଦେହ ଭଲ ନାହିଁ, ସେ ଆସିଲାନି। ଟମାଲୋ ସବୁ ହାଲିଆ। କାଳୁ ହଁ ନା, ଡଡୁ କାଳୁ ଲାଗୁଛନ୍ତି। କାଳୁ ପାହାଡ଼ି ଶୋଇଛି। କାଳୁ ଅଭ୍ୟାସ ହେଇଯାଉଛି ଦିନ ରାତି ଡାକି ଡାକି ତ। ଇଟିଲି ତରକାରୀ ଏକାଥରେ ଖାଇବା। ପାଣି ପିଇ ଦେଇକି, ପାଣି ପିଇଦିଅ, ତାପରେ ଖାଇଦିଅ। ଏଇଟା ଫ୍ରିଜରେ ଥୁଆ ମିଉସଟା। ଠାକୁର ଏଠି ଲାଗିଗଲେ ଫାଇନାଲି କି ଖାଲି ନାଇଁ ରେ ଥାକଟା। ମୁଁ କହିଲି ଠାକୁର ଥାକଟା। ସାନୁ ବାବାରେ ନିଦ। ଓହୋ, ବାଲକୋନିରେ କ'ଣ କରିଛନ୍ତି ଏସବୁ? କ'ଣ ପୁରା ସାଇଜ କରି ଥୋଇଛନ୍ତି ତମ ପାଇଁ। ଆଉ ସାନୁ, ସାନୁ, ଆମେ ଆସିଗଲୁଣି। ଶୋଇଛ ଭାରି, ଦେଖା ଦେଖି ନାହିଁ। ଫୋନ ନାହିଁ, ଦେଖା। ତାର ଫଳି ନାହିଁ ଡଡୁର। ଡଡୁ ଦିଅ।
ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ଇଟଲି, ବରା ଆଉ ବୁଟ ଆଳୁ ତରକାରୀ। ସମସ୍ତେ ବି ଖାଇବୁ। ରୋଷେଇ ଘର ହାଲତ ପୁରା ଖରାପ, ଏମିତି ପୁରା ହେଇଛି।
ପୋଟଳ ଆଳୁ ଛଣା ସରିଲାଣି, ତରକାରୀ ପାଇଁ ବସିଛି ମସଲା। ଦେଖନ୍ତୁ, ବର୍ତ୍ତମାନ ରୋଷେଇ ଚାଲିଛି। ପୋଟଳ ଆଳୁ ତରକାରୀ ହେଉଛି ଆଉ ଭାତ ଡାଲି ଅଲରେଡ଼ି ହେଇଗଲାଣି। ଡାଲିଟା ଖାଲି ଫୁଟେଇବା।
କିଚେନ୍ର ହାଲତ ପୁରା ଖରାପ ହେଇଗଲାଣି। ଏତେ ପବନ ହେଉଛି ଯେ ରୋଷେଇ କଲାବେଳକୁ ରୋଷେଇ ଘର ପୁରା ପବନରେ କିଛି ଗ୍ୟାସ୍ ପୁରା ଲିଭି ଯାଉଛି। ଗରମ ପ୍ରବଳ। ଗ୍ୟାସ୍ ପବନ ଦେଖନ୍ତୁ କେମିତି ନିଆଁ ଲିଭି ଲିଭି ଯାଉଛି ଖାଲି ପବନରେ। ଅଧଘଣ୍ଟା ଲାଗିଲାଣି ମୋତେ ପୋଟଳ ଖାଲି ଛାଣିବା ପାଇଁ। ମସଲା ବସିଛି, କିନ୍ତୁ ବହୁତ ଡେରି ହେଉଛି। କିଏ କିଏ ହାପି ବାର୍ଥଡେ କରିବ? ହାପି ବାର୍ଥଡେ କାହାକୁ? ଟୁ you Sanu ନା ଡଡୁ? Happy birthday cake. Happy birthday Kalu କହିଲେଣି। କଣ କାଳୁର ସତରେ ବାର୍ଥଡେ? ସେ ଗୋରୁ। ଏଇ ସେ କାଳୁ ନୁହଁ, ସେ ଗୋରୁ। କେକ୍ଟା ଗାଡ଼ିରେ ଆସିଲା ବେଳେ ଯାଇଛି ଟିକେ ଚେପା ହେଇଯାଇଛି। ଆଉ ତା ଚକୋଲେଟ୍ ସବୁ ଏମାନେ ଖାଇସାରିଲେଣି। ଧର ଧର ଧର, ଡଡୁକୁ ଆଗ ଦିଅ ଟିକେ, ଡଡୁକୁ ଆଗ ଦିଅ। ଡଡୁକୁ ଦଉନ, ସିଏ ଫୁଲ ଗୁଡ଼ା ଖାଇବେ। ସେ ଫୁଲ ଗୁଡ଼ା ଖାଇବେ। ବାବାରେ, ଶ୍ରୀନୁ ତ ପୁରା ଏଠି ହାଲିଆ ହେଇକି ଶୋଇପଡ଼ିଛି ପୁରା। ନିଦ ଶ୍ରୀନୁକୁ ଶହେ ଶହେରେ ନିଦ। ଶୋଇଛି ପୁରା, ଡଡୁର ଡ୍ରେସ୍ ପିନ୍ଧିକି ଶୋଇଛି। ଇଏ ଖାଲି ଫୁଲ ଖାଉଛନ୍ତି ଡଡୁ।
ନାଇଁ, ମୁଁ ବାହାର କଥା କହୁଛି।
ଏ ଫୁଲ ଭଲ ଲାଗୁଛି। ବଡ଼ଟେ ସାନକୁ ଟିକେ ବଡ଼ଟେ ଦିଅ। ଏଇ ଯୋଉଟା ଛେତେରା ହେଇକି ଅଛି, ସେଇଟା ବଡ଼ଟା ସାନକୁ ଦେଇଦିଅ।
ଦେଇଦିଅ ମତେ, ବଡ଼ଟା ଦେଇଦିଅ।
ଭାତ ଆଉ ଟିକେ ଡେରି ଖାଇବେନି। ଏଇଟା କଣ? ଏଇଟା ଗୋଟେ ପେଟ ବୁଲା ଜିନିଷ। ଏଇଟା ଜଷ୍ଟ ଟିକିଏ ଜିନିଷ ଟେଷ୍ଟିଂ। ବୋଉଙ୍କୁ ଦିଅ। ସନ୍ଧ୍ୟାବେଳକୁ ରାତି ହେଇଯିବ ଆମେ ଆଇଲା ବେଳକୁ, ତ ସେ କେକ୍ଟା କାଟି ପାରିବେନି ଏଥିପାଇଁ। ନିଅ ବୋଉ, ନିଅ। ଖାଉନ। ମାଇଁ ଖାଇନାହାନ୍ତି, ପୁଅ ଖାଇନାହାନ୍ତି। ତାପରେ ପାମ୍ପଡ଼ ଛଣା ସରିଲାଣି, ନିଅ। ଏଇଟା ତାର ଚାରିପଟୁ ସେ ଛେତେରା କରିକି ନେଇଯାଇଛନ୍ତି, ଆଉ ନାହିଁ ତା।
କାଳୁ ଖାଇଲା କେକ୍।
ଆମେ ଛାଡ଼ିବୁନୁ ଏଇଗୁଡ଼ା, ମୁଁ ଛାଡ଼େନି।
କିଏ ଛାଡୁଛି?
ଏଇଗୁଡ଼ା ମୁଁ ଛାଡ଼େନି। କାଳୁ ଖାଇଲା, କାଳୁ ତ ସବୁ ଖାଉଛି।
କାଳୁ ଆଜି ଖାଇଲା ନୂଆ କେକ୍, ନୂଆ ପାନା।
କାଳୁ ଖାଉନି ଯେ, କ୍ରିମ୍ ଗୁରା ଖାଲି ଖାଇବ, ବ୍ରେଡ୍ ସେ ଖାଉନି। ହଁ, ସେ କ୍ରିମ୍ ଗୁରା ଖାଲି ଚାଟିବ।
ଇଏ ହଉଛି କନକିଆ ମଝିରେ ଭଳିଆ।
କାଳୁ।
ତୋ ଭଳିଆ କ୍ରିମ୍ ଖାଉଛି ସାଙ୍ଗ।
ଚାଟ।
ହୁଁ।
ଭଲ ଅଛି। ହଉ, ଏବେଠୁ ଜାଣିଲେ ସେ ଆଉ ବ୍ରେଡ୍ ଖାଇବନି, ତାକୁ କ୍ରିମ୍ ଦବ ଆଉ କଣ।
ବ୍ରେଡ୍ ତ ଖାଇବନି।
ଯା।
ନହେଲେ କଣ ଖାଇବନି? ସୋନୁ ଖାଇବ।
ସେ ବ୍ରେଡ୍ ଖାଉନି, ଦେଖିଆ।
ଖାଉନି।
ଆବେ ଖା। ନା, ମୋ ହାତଟାକୁ ଖାଲି ଚାଟୁଛି।
ଆଜି ହେଉଛି ଶନିବାର, ତେଣୁ ଆଜି ସବୁ ସାଧା। ଭାତ, ଡାଲି, ପୋଟଳ ତରକାରୀ, ଦହି ସାଲାଡ଼, ଟମାଟୋ ଖଟା ଆଉ ପାମ୍ପଡ଼ ହେଇଛି। ଆଉ ବଳିଆ ବସିକି ଏଠି ଖାଉଛନ୍ତି।
ଏଇଟା କାଳୁକୁ ଦିଆହେଇଥିଲା କି କଣ ଜାଣିଛ? ଟମାଟୋ ଖଟା ଖାଉଛ? ଭଲ। ଶ୍ରୀନୁଆ ଖାଇବା ଡଡୁ ପାଇଁ। ଶ୍ରୀନୁ ଆଉ ମୁଁ ଆସିକି ପହଞ୍ଚିଗଲୁ ତାରିଣୀରେ। ସେ ଟିକେ ଶାଢ଼ୀ କିଣିବାର ଅଛି। ଦେଖନ୍ତୁ ବାବାରେ, ଗହଳି ଏଠି। ଗହଳି। କୋଉ ପଟକୁ ଆମେ ଯିବୁ କିଛି ଜାଣିପାରୁନୁ। ଏଇପଟେ ସାଇଡ଼ରେ ଯିବା। ବାବାରେ, କେତେ ଭେରାଇଟିର ଶାଢ଼ୀ! ଏଗୁଡ଼ା ସବୁ ସିଫନ୍ ଶାଢ଼ୀ ଦେଖେ।
ହେଇ କଲର୍ର, ହେଇ ଡିଜାଇନର।
ଆମେ ବର୍ତ୍ତମାନ ଆସିକି ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁଣି ତାରିଣୀରେ ସବୁ କିଣାକିଣି ସାରିକି। ଆଉ ଏଠି ଛୁଆମାନେ ସବୁ ଗୁପଚୁପ୍ ଖାଇବା ପାଇଁ ଠିଆ ହେଇଛନ୍ତି। ଏଠି ପ୍ରଥମେ ଆମେ ଗୁପଚୁପ୍ ଖାଇଦେବୁ, ତାପରେ ଆଉ ଯାହା କିଣାକିଣି କରିବାର ଅଛି କରିବୁ।
ଶ୍ରୀନୁ, ତୁ ଖାଇବୁ? କୋଉଠି ଥୋଡ଼ି ଥୋଇକି ରଖ, ହାତ ମାରିବୁନି, ମୁଁ ତତେ ଖୁଆଇବି ହେଲା। ର ର, ନେ ନେ ନେ, ହାତ ମାରନା କହିଲି। ନେ। ପଡ଼ିଯିବ, ଧରିକି ଧୀରେ କିନା ଖା। ଶ୍ରୀନୁ, ଦେଖନ୍ତୁ, ଆମେ ବର୍ତ୍ତମାନ ଶ୍ରୀନୁ ବର୍ତ୍ତମାନ ଫୋଟକା ପାଇଁ ଜିଦ୍ଦି କରୁଛି ଯେ ତା ପାଇଁ ଯାଉଛି ମୁଁ ଆଣିବା ପାଇଁ। ପରେ ମାର୍କେଟ ପୁରା ଗହଳି ଅଛି। ଶ୍ରୀନୁ, କୁଦି ଦେବେ ଦେଖିକି। ଏଇଠି ଫୋଟକା ଅଛି। ହଁ, ଏଇଠି ଅଛି ଫୋଟକା, ଚାଲେ। ବାବାରେ। ଫୋଟକା ଫୁଟେଇ ଜାଣିଛୁ ତୁ? ନାଇଁ, ଡଡୁର ସେଇ ଗୋଟାକ ଦି ଜଣ ଯାକ ଖେଳିବା। ଡଡୁର ତ ସେ ବଡ଼ ପିଲା ହେଲାଣି, ସେ ଆଉ ଶୁଣ, ସିଏ ଆଉ ଫଟକା ଫୁଟଉନି ବାବା। ଡଡୁର ଅଛି ଘରେ ତାଙ୍କର। ଆରେ, ଡଡୁର ଅଛି ଘରେ। ଡଡୁ ଫଟକା ଫୁଟଉନି, ସେ ବଡ଼ ପିଲା ହେଲାଣି ବାବା। ଆମେ ଏବେ ଗୀତା ଫ୍ୟାସନରେ ଶ୍ରୀନୁକୁ ନେଇକି ବୁଲୁଛୁ। ଶ୍ରୀନୁ, ଆସେ। ଶ୍ରୀନୁ ଆଉ ଡଡୁ ମୋ ସାଙ୍ଗରେ ଜବରଦସ୍ତି ଆସିଛନ୍ତି ଏଠି ବୁଲିବେ ବୋଲି। କହୁଛନ୍ତି ଆମ ପାଇଁ ଡ୍ରେସ୍ ଦେଖ। ଇସ୍, ଡଡୁ କହୁଛି ମେହେନ୍ଦି କରିବା। ଡଡୁ, ଏଇଠି ମେହେନ୍ଦି କରିବା। କୁଆଡ଼େ ଯାଇଥିଲ? ଜାମା ମୂଳରୁ ମୁଁ କହିଲି ଆମ ଉପାନି। ଶ୍ରୀନୁ ଫଟକା ପାଇଁ ଜିଦ୍ଦି କରି କରିକି ଫଟକା ଗୋଟେ ଧରିକି ଆଇଲା। ଚାଲ ଚାଲ ଯିବା ଆମେ, ଚାଲ ଆମେ ଯିବା ହାରି। ସେ କ'ଣ ଇଜି ବାଇରେ ଅଛନ୍ତି କହିଲେ, କହୁଛନ୍ତି ଅଫିସ ଟିକେ ଯିବ। ସେ ସତକୁ ନେଇକି ଅଫିସ ଯିବ। ଏ ଶ୍ରୀନୁ।
ଯଦି ଭିଡ଼ିଓଟି ପ୍ଲିଜ୍ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.